ପାରାଦ୍ବୀପ ପୋର୍ଟରୁ ଜବତ ହେଲା 200 କୋଟି ଟଙ୍କାର ଡ୍ରଗ୍ସ। 29 ନଭେମ୍ବର ବୁଧବାର ରାତିରେ ଇଣ୍ଡୋନେସିଆର ଏମ୍ଭି ଡେବି ନାମକ ଜାହାଜ ପାରାଦ୍ବୀପ ପୋର୍ଟରେ ଆସି ଲାଗିଥିଲା। ଜାହାଜଟି ଇଜିପ୍ଟରୁ ଆସିଥିଲା ଓ ଡେନମାର୍କକୁ ଷ୍ଟିଲ୍ ପ୍ଲେଟ୍ ନେଇକି ଯାଇଥାନ୍ତା। ଏହି ଡ୍ରଗ୍ସ ପ୍ରଥମେ ସ୍ପଟ୍ କରାଯାଇଥିଲା କ୍ରେନ୍ ଅପରେଟରଙ୍କ ଦ୍ୱାରା। ତାପରେ କଷ୍ଟମ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଏହି ଡ୍ରଗ୍ସ ଏକ ପ୍ୟାକେଜରେ ଥିଲା, ଯାହାକୁ ପ୍ରଥମେ କ୍ରେନ୍ ଅପରେଟର ଦେଖିଥିଲେ। ପ୍ରଥମେ ଏହି ପ୍ୟାକେଜରେ କିଛି ବିସ୍ଫୋରକ ଅଛି ବୋଲି ସନ୍ଦେହ କରାଯାଇଥିଲା। ପରେ ସ୍କାନ୍ କରାଯିବା ପରେ ଜଣାପଡ଼ିଥିଲା ଏଥିରେ ଡ୍ରଗ୍ସ ରହିଛି। ଟେଷ୍ଟ କରାଯିବା ପରେ ଜଣାପଡ଼ିଥିଲା ଏହି ଡ୍ରଗ୍ସ କୋକେନ୍ ଅଟେ। ବଜାରରେ 1 କେଜି କୋକେନ୍ ଦର ପାଖାପାଖି 1 କୋଟି ଟଙ୍କା ଅଟେ ଓ ଏଠାରୁ 22 କେଜି କୋକେନ୍ ଜବତ କରାଯାଇଛି। ଜାହାଜରେ କାମ କରୁଥିବା ସମସ୍ତ ଲୋକ ଭିଏତନାମର ଅଟନ୍ତି। ତେବେ ସମସ୍ତ କ୍ରିଉ ମେମ୍ବରକୁ ଏବେ ଅଟକ ରଖାଯାଇଛି ଓ ପଚରାଉଚରା ଚାଲିଛି ଓ ଏପର୍ଯ୍ୟନ୍ତ କାହାରିକୁ ଆରେଷ୍ଟ କରାଯାଇ ନାହିଁ।